ନୂଆପଡ଼ା ପୋଲିସ ପକ୍ଷରୁ ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିବା ପରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ା କ୍ୟାମ୍ପରେ ରହିଥିବା ମାଧୁରୀ ଏବଂ ଛତିଶଗଡ଼ ସୁକୁମାର ପିଣ୍ଟୁ ମଧ୍ୟରେ ବିବାହିତ ଜୀବନ ବିତାଇବା ପାଇଁ ଜୀବନ ସାଥୀ ରୂପେ ଉଭୟ ଉଭୟଙ୍କୁ ବାଛିଛନ୍ତି। ଆଜି ଉଭୟ ଦୁଇ ଜଣ ସାତ ଜନ୍ମର ସାଥୀ ହେବା ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ ଉତ୍ସବ ନୂଆପଡ଼ା ପୋଲିସ ପକ୍ଷରୁ ଆୟୋଜିତ ହୋଇଛି। ମାଓବାଦୀଙ୍କ ନୀତି ଏବଂ ଆଦର୍ଶରେ ଚାଲୁଥିବା ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ମାଓବାଦୀ ସାଧାରଣ ଜୀବନ ବିତାଇବା ପାଇଁ ଆଜି ନିଜ ଜୀବନସାଥୀ ସହ ବିବାହ କରିଛନ୍ତି। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆଠାରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଧୁରୀ ଦଳମତି କୁମାର ସିନାପାଲି କାନ୍ଦେନଝରଣ ଗାଁର 2018 ମସିହାରେ ନୂଆପଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ସେହିପରି ତାଙ୍କ ବର ମଧ୍ୟ ଜଣେ ହାର୍ଡକୋର ମାଓବାଦୀ, ସେ ମଧ୍ୟ ଆତ୍ମସମର୍ପଣ କରିଥିଲେ। ରାହୁଲ ମୁସ୍କି, ପିଣ୍ଟୁ, ସୁକୁମା ଛତିଶଗଡ଼ର ଅଟନ୍ତି। 2021 ମସିହାରେ ଫୁଲବାଣୀ କନ୍ଧମାଳରେ ମାଓ କାର୍ଯ୍ୟରେ ଲିପ୍ତ ଥିଲେ। ସେ ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ଏବେ ଖୁବ୍ ଧୁମଧାମରେ ତାଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।